Good morning ma'am. ତ ମ୍ୟାଡ଼ାମ୍, ଆକ୍ଚୁଆଲି ଏଠି କେମିତି କ'ଣ ସବୁ ରେଟ୍ ରହିଛି? ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ବାଲୁଗାଁ ବଡ଼କୁଳ, ଯେଉଁଟାକି ପିପୁଲ ଅଡି ଆର୍ଟ ମ୍ୟୁଜିୟମ୍ ରିସୋର୍ଟ। ତ ଲାଷ୍ଟ ଟାଇମ୍ ତ ଆମେ ବଳିଆପଣ୍ଡାରେ ଯେଉଁ ପିପୁଲ ହୋଟେଲ ଥିଲା, ତାପରେ ମୁଁ ଆପଣଙ୍କ ରିଭ୍ୟୁ କରିଥିଲି। ତ ଆଜି ଏଠି କେମିତି କ'ଣ ଆର ଆକୋମୋଡେସନ୍ ଅଛି ଏ ହୋଟେଲର, ତ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣ ନୂଆ କରିକି ମୋ ଚ୍ୟାନେଲ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ ଆଉ ସେୟାର କରୁଥିବେ। ଏଣ୍ଟ୍ରି ଗେଟ୍, ଏଠି ନମ୍ବର ବି ଅଛି, ଆପଣ ନମ୍ବର ନେଇକି ବୁକ୍ ବି କରିପାରିବେ। ତ ଷ୍ଟାର୍ଟିଂ ଗେଟ୍ ଏଇଟା। ତ ଏଇଟା ବାହାରେ ତାଙ୍କର ବୋର୍ଡ଼ ଲାଗିଛି, wedding, reception, birthday party, get together, residential conference, per plate 799 plus GST। ତ ଦୁଇ ପାର୍ଶ୍ୱରେ ଆପଣ ଦେଖିବେ, ଯେଉଁଟାକି ଅଲରେଡ଼ି ବଟଲ୍, ବିୟର ବୋଟଲକୁ ଏଇ ଟାଇପ୍ର ଗୋଟେ ସୁନ୍ଦର ଆକୃତି ଦିଆଯାଇଛି। ଆଉ ତା ସହିତ ଛୋଟ ଛୋଟ ବାଉଁଶ ଗଛ ବି ଦୁଇ ପାର୍ଶ୍ୱରେ ଲଗାଯାଇଛି। ଟ୍ରାଇବାଲର କିଛି ଏଠି ଦୃଶ୍ୟମାନ କରାଯାଇଛି, ଯେଉଁଟାକି ଏଇଟା ଲୁହାରେ ହିଁ ବନାଯାଇଛି, ଷ୍ଟିଲରେ। ତ ଦେଖିପାରୁଥିବେ। ତ ଜଷ୍ଟ ଲେଫ୍ଟ ସାଇଡ଼୍ରେ ବି ପାର୍କିଂ, ବହୁତ ବଡ଼ ପାର୍କିଂ ଅଛି। ଆଉ ଏଇଟା ଆପଣଙ୍କର ରୁମ୍କୁ ଯିବାକୁ ଏଣ୍ଟ୍ରି। ଆଉ ନେକ୍ସଟ ଯେଉଁ ଅଛି, ଆପଣଙ୍କର ଯଦି କିଛି ସେମିନାର କରୁଛନ୍ତି, ତ ସେପଟେ ସେମିନାରର ହଲ୍ ରହୁଛି। ଆଉ ଏଇଟା ଜଷ୍ଟ ଆପଣଙ୍କର ମ୍ୟୁଜିୟମ୍ ଟାଇପ୍ର ରହୁଛି। ଏଠି ଗୋଟେ ମ୍ୟୁଜିୟମ୍, ବଟ୍ ଏଠି ଓନ୍ଲି ଆର୍ଟ ଆପଣ ଦେଖିପାରିବେ। ଆକ୍ଚୁଆଲି ରିଅଲ୍ ମ୍ୟୁଜିୟମ୍ ହେଲା ଭିତରେ, ଯେଉଁଟା ଅଲରେଡ଼ି 10ଟା ପରେ ଖୋଲା ହୁଏ। ତ ଏଠି ପାର୍କିଂ, ପାର୍କିଂ ପରେ ଲାଷ୍ଟ ଯେଉଁଟା ଅଛି, ଏଠି ଆମର ଅଛି ଆପଣଙ୍କର ମିଟିଂ ହଲ୍, କନଫରେନ୍ସ ହଲ୍। ତ ଏଇଟା ତା'ର ମିଟିଂ ହଲ୍, ଦେଖି ଓପନ୍ କରନ୍ତୁ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ଯେଉଁଟାକି ମିଟିଂ ହଲ୍। ତ ବହୁତ ଶାନଦାର ମିଟିଂ ହଲ୍ କରିଛନ୍ତି, ଯେଉଁଟାକି ଟ୍ରାଇବାଲ୍ ଟାଇପ୍ର ଫିଲ୍ କରାଉଛି। ଆଉ ଉପରେ ଦେଖୁଥିବେ, ଯେଉଁଟାକି ଆମେ ସାଧାରଣତଃ ଆକୁ କ'ଣ କହୁ ଓଡ଼ିଆରେ, ପାଚିଆ ବା ଛୋଟ ଝୁଡ଼ି କହୁ। ତ ଏକ୍ଜାକ୍ଟଲି ଦେଖନ୍ତୁ, କେତେ ସୁନ୍ଦର ଭାବେ କେତେ ସଜେଇକି ରଖିଛନ୍ତି। ଗୋଟେ ଛାସ୍ ଟାଇପ୍ର ଏଇଟା ରଖାହେଇଛି ଷ୍ଟାର୍ଟିଂରୁ ୱେଲକମ୍ରେ। ବହୁତ ବଢ଼ିଆ ଟେଷ୍ଟି। ତ ଦେଖନ୍ତୁ, କେତେ ଟ୍ରାଇବାଲ୍ ଟାଇପ୍ର ଆପଣ ଏଠି ଫିଲ୍ ଲାଗିବ। ତ ଘର ଗୁଡ଼ା ସବୁ କେଉଁ ଟାଇପ୍ର ବନାଯାଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁଟା ମାନେ ବାମ୍ବୁ ମାଧ୍ୟମରେ ସ୍ପେଶାଲ ତିଆରି ହେଇଛି ଏଠି ବସିବା ପାଇଁ। ତ ଏଇଠି ଗୋଟେ ୱାର୍କସପ୍ ହୁଏ, ଯେଉଁଟାକି ରିଭାଇଭାଲ୍ ଅଫ୍ ପଶୁ ମୁଖ ନୃତ୍ୟ। ସାଇକେଲ ରିମ୍ରେ ଯେଉଁଟାକି ଗେଟ୍ କରାହେଇଛି। ତ କେତେ ସୁନ୍ଦର ଭାବେ ଗେଟ୍ କରାହେଇଛି ଦେଖନ୍ତୁ। ତ ଏଇଟା ଅଫିସ୍ ଗୋଟେ ଅଛି, ଯେମିତି Odia Art Centre and Museum maintained by Odisha Mining Corporation। ତ ଏଇଠି ସାମ୍ନାରେ ଗୋଟେ ହଲ୍ ଅଛି, ତା ଭିତରେ ବହୁତ କିଛି ଅଛି ସପିଂ ପାଇଁ। କେତେ ସୁନ୍ଦର ଭାବେ କରାହେଇଛି ଆପଣ ଦେଖନ୍ତୁ। ତ ଇଏ ସବୁ ଆର୍ଟ ରହିଲା, ଇଏ ସବୁତକ ବାମ୍ବୁରେ ତିଆରି ହେଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଆର୍ଟ ଦେଖନ୍ତୁ। ଆକ୍ଚୁଆଲି ଆର୍ଟ ମ୍ୟୁଜିୟମ୍ ପ୍ରକୃତରେ ହିଁ ଏଠି ମାନେ ଆର୍ଟର ଭରପୁର ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ରଖାଯାଇଛି, ମାନେ ଉପରୁ ଏଇ ଟାଇପ୍ର ଯେଉଁ ଦେଖୁଛନ୍ତି, ପେନସିଲ୍ ଟାଇପ୍ର ମୁନ ହେଇଛି। ତ ଏଇଠୁ ହିଁ ପାଣି ଯେଉଁଟାକି ପଡ଼େ ଏଇ ଜାଗାକୁ।
ଦେଖୁଛନ୍ତି, ଆମର ଲୋକାଲ ଯୋଉ SHG group ଅଛନ୍ତି, ତାଙ୍କୁ ଦିଆହଉଛି ଆମର ବିଡ୍ସ କଟନ।
ହଁ ହଁ ହଁ
ଏଇଟା କଟନ ଭିତରେ ରହିଛି।
ହଁ ହଁ ହଁ
ଦେଲେ ସେ ବନଉଛନ୍ତି।
ଆଚ୍ଛା, ଇଏ ସବୁ ଯେତେ ସବୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏରା ସବୁ ବନଉଛନ୍ତି ନା? ଆଚ୍ଛା।
ଆଉ ଏସବୁ ଯୋଉ ସେରାମିକ ଦେଖୁଛନ୍ତି, ଛୋଟ ଛୋଟ ଜିନିଷ ରହିଛି, ଏରା ସବୁ ରହିଛି 100ରୁ 500 ଭିତରେ ରହିଛି।
500 ଟଙ୍କା ଭିତରେ ରହୁଛି।
ହଁ, ଏଇଟା ଏଇଠି ଏଇଟା ୱାର୍କସପ୍ ହେଇଥିଲା, ସେରାମିକ ୱାର୍କସପ୍।
ଏସବୁ ceramic ରେ ରହୁଛି ଆଉ?
ସେଇ ସମୟରେ ଏସବୁ ବନା ହେଇଥିଲା।
ବନା ହେଇଛି।
ଆଉ ଇଏ ତଳେ ଯୋଉ ଦେଖୁଛନ୍ତି ଅଛି କଣ୍ଢେଇ ଗୁଡାକ ଯୋଉ, ସେଇଗୁଡାକ ଗୋବରରେ ବନା ହେଇଛି।
କଣ୍ଢେଇ ଗୁଡ଼ା। ଆଚ୍ଛା, ଇଏ ଗୋବର ସବୁ ବନା ହେଇଛି।
ଆଜ୍ଞା।
ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ବାମ୍ବୁରେ ବନାଯାଇଛି ଲଣ୍ଠନ, ଲଣ୍ଠନ ନା ଲ୍ୟାମ୍ପ, ଲ୍ୟାମ୍ପ କହିପାରିବା, ଲଣ୍ଠନ କହିପାରିବା।
ଲ୍ୟାମ୍ପ। ସେପ୍ରେ ଦିଆହେଇଛି ଲ୍ୟାମ୍ପ, ରାଉଣ୍ଡ ସେପ୍ର ଲ୍ୟାମ୍ପ ଦିଆହେଇଛି, କୋନ୍।
ଆଚ୍ଛା, ଏଥିରେ ଯେଉଁ ଜଳିବନି କ'ଣ, ବଲ୍ବ ଜଳିବ ନା କେମିତି କ'ଣ ଜଳିବ ଏଥିରେ?
ଏ ଭିତରେ ବଲ୍ ସିଷ୍ଟମ କରିବାକୁ
କରିବାକୁ ପଡ଼ିବ ନା? ଆଚ୍ଛା, ଘରକୁ ଏଇଟା ଶୋ କରିବା ପାଇଁ ବହୁତ ବଢ଼ିଆ ଅଛି।
ଏଇଗୁଡ଼ାକ ସବୁ ପେଣ୍ଟିଂ ରହିଛି, ଗନ୍ ପେଣ୍ଟିଂ ୟାକୁ କହନ୍ତି।
ହୁଁ ହୁଁ ହୁଁ
ମଧ୍ୟପ୍ରଦେଶର ଟ୍ରାଇବାଲ ପେଣ୍ଟିଂ।
ଟ୍ରାଇବାଲ, ଏଇଟା ଏମ୍ପିର ଟ୍ରାଇବାଲ ପେଣ୍ଟିଂ।
ଆଜ୍ଞା।
ଆଚ୍ଛା, ଆଉ ବାକି ଯେଉଁ ଆଇଟମ୍ସ ସବୁ ରହିଲା?
ଆଉ ଏଇଟା ହେଉଛି କାଠରେ ବନା ହେଇଛି, ଗୋଟେ ମାସ୍କ ବନା ହେଇଛି। ଇଏ ବି କାଠରେ, ବଳଦ, ଗାଈ ବଳଦ ନା କ'ଣ କହନ୍ତି।
ହୁଁ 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 ହୁଁ
ଆଉ ଏଇଟା ହେଉଛି ମେନ୍ ଗୋଟେ ପାରଳାଖେମୁଣ୍ଡି ଆର୍ଟ।
ଏଇଟା ଗାଈର ଶିଙ୍ଘରେ ବନା ହେଇଛି।
ଆଚ୍ଛା, ଇଏ ପୁରା ରିଅଲ୍ ଗାଈର ଶିଙ୍ଘ।
Real ଗାଈର ଶିଙ୍ଘ।
ତ ଆପଣ ଦେଖିପାରୁଥିବେ ଗାଇଜ୍, ଯେଉଁଟାକି ଗାଈର ଶିଙ୍ଘରେ ଏଇଟା ତିଆରି ହେଇଛି। ପ୍ଲେଟ୍ ଯେଉଁ ଅଛି ମ୍ୟାଡ଼ାମ୍, ଏ ପ୍ଲେଟ୍ କ'ଣ ସବୁ କେମିତି କ'ଣ ମାନେ କେଉଁଥିରେ ତିଆରି ହେଉଛି?
ଏଇଗୁଡ଼ାକ ଏଇ ପ୍ଲେଟ୍ ସବୁ କାଠରେ ବନା ହେଇଛି।
କାଠରେ ବନା ହେଇଛି।
କାଠକୁ ପଲିସ କରିକି ପ୍ଲେଟ୍ର
କରିକି ଆକାର ଦିଆହେଇଛି ଆଉ।
ତା ଉପରେ ପେଣ୍ଟିଂ।
ଆଚ୍ଛା, ଇଏରା ତ ପଟ୍ଟଚିତ୍ର।
ଇଏ ପଟ୍ଟଚିତ୍ର।
ପଟ୍ଟଚିତ୍ର ଆମର ରଘୁରାଜପୁର।
ପେଣ୍ଟିଂ
ହୁଁ ହୁଁ ଆମେ ସେ ପାଖାପାଖି ପୁରୀ ପିଲା।
ଓ ଆଚ୍ଛା।
ତ ଆ ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିଛୁ ଆଉ।
ଇଏ ବି ସେଇ ଗନ୍ ପେଣ୍ଟିଂ ରହିଛି।
ଆଚ୍ଛା ଆଚ୍ଛା
ଗନ୍ ପେଣ୍ଟିଂ ଉପରେ ଗଣ୍ଡ ଆର୍ଟ ହେଇଛି।
ଇଏ ସବୁ ଟର୍ସର କପଡ଼ା।
ଆଜ୍ଞା।
ଯେଉଁଟାକି ଆ ଉପରେ ଗନ୍ ଆର୍ଟ ହେଇଛି ନା?
ଆଉ ଇଏ ତ କାନଭାସ୍ ଉପରେ ହେଇଛି।
କାନଭାସ୍ ଉପରେ ହେଇଛି।
ଆଉ ଏଇଟା ବି କାନଭାସ୍ ଉପରେ ଗୋବର ଲେପ ଦିଆ ହେଇକି ଆମର ଯୋଉ ଓଡ଼ିଶାର ଯୋଉ ସୌର ଆର୍ଟ କହନ୍ତି।
ଆଚ୍ଛା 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 ତ ଏଠି ସବୁ ଟାଇପ୍ର ଆର୍ଟ ଏଠି ଆଭେଲେବୁଲ୍ ଅଛି।
ଏଇଟାରେ ବି ଧାନରେ ବନା ହେଇଛି।
ବାহ, କେତେ ସୁନ୍ଦର ହେଇଛି! ଇଏ ଧାନରେ ହେଇଛି?
ଆଜ୍ଞା।
Wow, great! ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କୁ ଯେଉଁଟାକି ଧାନରେ ଯେଉଁଟା ଡିଜାଇନ୍ ଦିଆହେଇଛି, କେତେ ସୁନ୍ଦର ଭାବେ ହେଇଛି।
ଏଇଟା ନବରଙ୍ଗପୁରର ଆର୍ଟ।
ଏଇଟା ନବରଙ୍ଗପୁର ଆର୍ଟ।
ଆଜ୍ଞା।
ବାহ, କେତେ ସୁନ୍ଦର, ଆପଣ ଦେଖନ୍ତୁ।
ଧାନରେ।
ତ ଏପଟେ ଗଣେଶ, ଶ୍ରୀକୃଷ୍ଣ, ଏସବୁ ଆପଣ ଏଠୁ ଦେଖିପାରିବେ ଆଉ ନେଇ ବି ମଧ୍ୟ ପାରିବେ। ଏସବୁ ରେଟ୍ କେମିତି କ'ଣ ଅଛି ମ୍ୟାଡ଼ାମ୍?
ଏହାର 400 ରହିଛି ଫିକ୍ସ।
ହଁ, ଫିକ୍ସ ପ୍ରାଇସ୍। ଏଇଟା ସବୁ 400 ପ୍ରାଇସ୍ ରହିଛି।
ଆଜ୍ଞା। ଆଉ ଏସବୁ ଘାସରେ ଆମର ଏଠି ୱାର୍କସପ୍ ବନା ହେଇଥିଲା।
ହଁ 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 ଏସବୁ ଘାସରେ ତିଆରି ହେଇଛି?
ଘାସର ଆର୍ଟିଷ୍ଟ ଆସିଥିଲେ। ଆଜ୍ଞା।
ଆଚ୍ଛା, ବାহ, ଗ୍ରେଟ୍।
ସେଇଟା ସବାଇ ଘାସ, ଏରା ସବୁ କାଇଁଚ ଘାସ, ଏମିତି ସବୁ।
କାଇଁଚ ଘାସ, ସବାଇ ଘାସ ଏସବୁଥିରେ ବନା ହେଇଛି। ତ ଏଠି କିଛି ଲାଟେଷ୍ଟ ବୁକ୍ ଅଛି, ଯେଉଁଟା ଆପଣଙ୍କର ଦେଖିପାରିବେ, ଯେଉଁଟାକି ଇମାଜିଂ ଓଡ଼ିଶା। ତ ଏଠି ବହୁତ କିଛି ବୁକ୍ସ ଯେଉଁଟା କଲେକ୍ଟେଡ଼ ବୁକ୍ସ ଅଛି।
ପ୍ରାୟ ଏଠି ଦେଖିବେ ଓଡ଼ିଶାର ହିଷ୍ଟ୍ରିକୁ ନେଇକି।
ହିଷ୍ଟ୍ରିକି ନେଇକି ଏଟା ସବୁ ବୁକ୍ସ ଅଛି। ଆଉ ମାନେ ଏଇ ଯେଉଁ ମ୍ୟୁଜିୟମ୍ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। କେତେ ଟଙ୍କା ରହୁଛି ପ୍ରାଇସ୍?
50 ଟଙ୍କା ରହୁଛି।
ମାନେ ବାହାରୁ ଯିଏ ଆସିଲା ମ୍ୟୁଜିୟମ୍ ଇଏ କରିବ, ଆଉ ଯଦି ଯେଉଁମାନେ ଅଲରେଡ଼ି କରିଥିବେ ବୁକିଂ, ସେମାନେ ଫ୍ରିରେ ବୁଲିପାରିବେ।
ଫ୍ରି ରହୁଛି ସେ ମ୍ୟୁଜିୟମ୍।
ଆଚ୍ଛା।
ତ ଓଡ଼ିଶାର କଳା ସଂସ୍କୃତି ସବୁ ରହିଛି। ପୁରୁଣା କାଳିଆ ଜିନିଷ।
ତ ଫ୍ରେଣ୍ଡ, ସେ ବହୁତ ଶାନଦାର ଭ୍ୟୁ ଆ ଭିତରେ ଅଛି। ତ ନିହାତି ରୂପେ ରିସୋର୍ଟକୁ ତ ଥରେ ଆସନ୍ତୁ, କାରଣ ଆପଣଙ୍କୁ ପୁରା ଟ୍ରାଇବାଲ୍ ଫିଲ୍ ଲାଗିବ। ତ ପୁରା ଟ୍ରାଇବାଲ୍ ମ୍ୟୁଜିୟମ୍ ବହୁତ ବଢ଼ିଆ ଯେଉଁଟା ରହିଛି ଆ ଭିତର ଗୁଡ଼ା। ତ we two museum. ତ ଏଇ ଜାଗାରେ ଆଗକୁ ଅଛି ମ୍ୟୁଜିୟମ୍। ତ ଏଇ ଜାଗାରେ ରେଷ୍ଟୁରାଣ୍ଟ ଅଛି ଏପଟକୁ। ତ ଏଇ ଜାଗାରେ ଆପଣ ଖାଇପାରିବେ। ଏଇଟା ଏଣ୍ଟ୍ରି ଗେଟ୍। ତ ରେଷ୍ଟୁରାଣ୍ଟ ବି ସବୁ କରାହେଇଛି ବାମ୍ବୁରେ, ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍। ତ ଠିକ୍ ରେଷ୍ଟୁରାଣ୍ଟର ସାମ୍ନାରେ ଏଠି ଗୋଟେ ଦେଖନ୍ତୁ, ଏଠି ଆକ୍ଟିଭିଟିଜ୍ ଯେଉଁଟା ଅଛି, ତ ବହୁତ ସୁନ୍ଦର ଭାବେ ଏଠି କରାଯାଇଛି। ଏଇଟା ଜଷ୍ଟ ଉପରକୁ ଚଢ଼ିବେ ଆପଣ ଏଇ ଜାଗାରେ। ଦୋଳି ବି କେତେ ଜାଗାରେ ଲାଗିଛି। ଏଇଠି ଆପଣଙ୍କର ଏଇଠି ଦୁଇଟା ଦୋଳି ଲାଗିଛି। ତ ବହୁତ ସୁନ୍ଦର ପରିବେଶ ପ୍ରକୃତିରେ ଏ ଜାଗା। ନିହାତି ଥରେ ଆସନ୍ତୁ ଏ ଜାଗାକୁ। ସିଧା ଗଲେ ମ୍ୟୁଜିୟମ୍, ରାଇଟ୍ କି ପବ୍ଲିକ୍ ଟଏଲେଟ୍। ତ ପ୍ରତ୍ୟେକ ଜାଗାରେ ସ୍ପିକର ଲାଗିଛି, ଯେଉଁଟାକି ମୃଦୁ ସଙ୍ଗୀତ ଯେଉଁଟା ବାଜି ଚାଲିଛି। ଦେଖନ୍ତୁ, ଏଠି ରୋପ୍ର ଯେଉଁ ଆକ୍ଟିଭିଟିଜ୍ ରହିଛି, ଏ ରୋପ୍ ଉପରେ ଆପଣ ଯେଉଁ ଲାଗିଛି ଟାୟାର୍ସ, ୟା ଉପରେ ଆପଣ ଚାଲି ଚାଲି ଯାଇପାରିବେ ସେପଟକୁ। ତ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଏଠି ମେଣ୍ଟେନ୍ କରାହେଇକି ଲଗା ହେଇଛି। ତ ଏଠି ପେଟ୍ରୋନେଟ୍ LNG workshop shed ଏ ଜାଗାରେ ଅଛି। ଏଇଟା ୱାର୍କସପ୍, ଯେଉଁଠି ସବୁ ଆର୍ଟ ତିଆରି କରାଯାଏ। ତ ଏଠି ଗୋଟେ ଶଗଡ଼ ଚକା ଆପଣ ଦେଖିବାକୁ ପାଇବେ। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, କେତେ ବତକ ଆ ଭିତରେ ଅଛନ୍ତି। ଏଇଟା ଆକ୍ଚୁଆଲି ରିସେପସନ୍। ତ ଆମେ ପଚାରି ବୁଝିବା ଯେ କେମିତି କ'ଣ ସବୁ ରୁମ୍ ରେଟ୍ ରହୁଛି। Good morning ma'am. ତ ମ୍ୟାଡ଼ାମ୍, ଆକ୍ଚୁଆଲି ଏଠି କେମିତି କ'ଣ ସବୁ ରେଟ୍ ରହିଛି, କେତେ କେତେ ଟାଇପ୍ର ରୁମ୍ ଆଭେଲେବୁଲ୍ ରହୁଛି?
ଆମର ଏଠି ଥ୍ରୀ ଟାଇପ୍ର ରୁମ୍ ଅଛି। ବାମ୍ବୋ କଟେଜ, ସେକେଣ୍ଡ ରୁମ୍ ହେଉଛି ଟ୍ରାଇବାଲ୍ କଟେଜ, ଆଉ ନର୍ମାଲ ରୁମ୍ଟା ହେଉଛି
ଡିଲକ୍ସ। ରେଟ୍ ଚାର୍ଟ କେମିତି କ'ଣ ରହିବ?
ଆମର ଆସୁଛି, ଦେଖିପାରିବେ, 7499 GST।
99।
ଆଉ ଟ୍ରାଇବାଲ୍ କଟେଜଟା ଆସୁଛି 6000, 5999 ପ୍ଲସ୍ GST। ଆଉ ଡିଲକ୍ସଟା ଆସୁଛି 4900 ପ୍ଲସ୍ GST। ଆଉ ଯଦି
ଯଦି bulk ଆକାର ନେବା,
ଆପଣ ଯଦି ଏକ୍ସଟ୍ରା ପର୍ସନ୍ ଆଡ଼୍ ହେଉଛନ୍ତି, ସେଇଟା 1000 ଟଙ୍କା ଆପଣଙ୍କ ପର୍ ପର୍ସନ୍ ଆସିବ।
ଏକ୍ସଟ୍ରା ପର୍ସନ୍ ଇଏ। ଆଚ୍ଛା, ବାମ୍ବୁ କଟେଜ ତ ବହୁତ ବଡ଼ ଅଛି ଯେହେତୁ, ତା ସେଥିରେ କେତେ ପର୍ସନ୍ ଆପଣ?
ସେଇଟା ତ 4ରୁ 5 ଜଣ।
ପାଞ୍ଚ ଜଣ ଫାଷ୍ଟ, ମାନେ ଗ୍ରୁପ୍ ଆକାରରେ। ଆଜ୍ଞା ଆଜ୍ଞା
ତା ବାଦେ ଏଇ ରେଟ୍ଟା ହେଉଛି ଡବଲ୍ ଅକୁପେନ୍ସି ପାଇଁ। ଯଦି ତା ବାଦେ ଆସନ୍ତି ତ ଏକ୍ସଟ୍ରା
4-5 ଜଣ ରହିପାରିବେ ଆଉ ବାମ୍ବୁ କଟେଜରେ। ଟ୍ରାଇବାଲରେ ଆପଣଙ୍କର ତିନି ଜଣ ଅଛି, ଯେହେତୁ ପୁରା ଗୋଟେ କଟେଜ। ଆଉ ଡିଲକ୍ସ ରୁମ୍ ତ 2 ଜଣ ଥିବେ ଆଉ। ଧନ୍ୟବାଦ ମ୍ୟାଡ଼ାମ୍। ତ ଆକ୍ଚୁଆଲି ଇଏ କିଛି ଇଭେଣ୍ଟ ରହୁଛି, ଯେମିତି activities at the resort, colour the rainbow for kids 5:30 PM, fun games for family 6:30, water polo game ଯେଉଁଟାକି 7ଟା PM ରହୁଛି। ତ ଏଇଟା ମ୍ୟୁଜିୟମ୍ ଆଡ଼ିକି ରୋଡ଼। ତ ରିସେପସନ୍ ତ ଆକ୍ଚୁଆଲି କହିଲେ ଯେ ମ୍ୟୁଜିୟମକୁ ଯିବା ପାଇଁ ଯେଉଁଟାକି ଆପଣଙ୍କର ଚାର୍ଜେସ୍ ଥାଏ ଭିଡ଼ିଓ କରିବା ପାଇଁ, ବଟ୍ ବୁଲିକି ଦେଖିପାରିବେ। ଚାର୍ଜେସ୍ 100 ଟଙ୍କା ଅଛି, ଭିତରକୁ ଗଲେ ଜଣାପଡ଼ିବ। ତ ଏଇଠି ଆପଣ ଦେଖନ୍ତୁ, ଇଏ ସବୁ ରୁମ୍ ରହିଛି। ତ ଏଇ ଜାଗାରେ ପାଖାପାଖି ଗୋଟେ ଚାରିଟା ରୁମ୍ ଅଛି। ତ ଏଇଠି ଖେଳିବା ପାଇଁ ଯେଉଁଟା ଅଛି, ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଏଇଠୁ ଆପଣଙ୍କର ଏଇ ରୋପ୍ ମାଧ୍ୟମରେ ସେ ଯାଏଁ ଚାଲି ଚାଲି ଯାଇପାରିବେ। ତ ଏଇଠି ବୋଟ୍ ବି ଅଛି, ତଳେ ପାଣି। ତ ବହୁତ କିଛି ଏଠି ଆକ୍ଟିଭିଟିଜ୍ ଅଛି, ଆପଣ ଆସିଲେ ଚାହିଁଲେ କରିପାରିବେ। ତ ଫ୍ରେଣ୍ଡସ୍, ଲଞ୍ଚରେ ଯେଉଁ ବ୍ୟବସ୍ଥା ଅଛି, ଯେମିତିକି ରାଇସ୍, ଡାଲ ଫ୍ରାଏ, ବାକି ଆଳୁର ଗୋଟେ ଆଇଟମ୍ସ, ଆଳୁ କଷା, ଭେଜ୍ ମିକ୍ସ, ପନିର, ଚିପ୍ସ, ତା ସହିତ ମାଛ ସରିଗଲା, ଚିକେନ୍ ଚାଲିଛି। ଆଉ ଏଇଟା ଆମର ଗୋଲାପ ଜାମୁ ଆଇସ୍କ୍ରିମ୍। ତ ଇଏ ରିସୋର୍ଟର ରାତିର ନଜାରା। ତ ଏଇ ଜାଗାରେ ଗୋଟେ ବସା ଉଠା କରିବା ପାଇଁ, ପ୍ଲସ୍ ଏଠି କିଛି ଗେମ୍ ଖେଳିବା ପାଇଁ ବି ଅଛି। ଆକ୍ଚୁଆଲି ଚାଲିଛି। ତ ଏଇଠି ରାତିରେ ବର୍ତ୍ତମାନ ଏନ୍ଜୟମେଣ୍ଟ ଚାଲିଛି ଲୋକମାନଙ୍କର। ତ ଏଇଠି ସବୁ ବ୍ୟବସ୍ଥା ଅଛି। ତ କଟେଜ ଆକ୍ଚୁଆଲି କେଉଁ ଟାଇପ୍ର ଥାଏ? ଆମେ ଗୋଟେ ରୁମ୍ ନେଇଛୁ, ଯେଉଁଟାକି 7500 ତ ଦେଖାଉଛି ଆପଣଙ୍କର ଅନଲାଇନ୍ରେ ଦେଖେଇବ ଆମେ। ତ ଇଏ ହେଲା ଆମର କଟେଜ। ତ ଆକ୍ଚୁଆଲି ଇଏ କେଉଁ ଟାଇପ୍ର ଥାଏ, ଆପଣ ଦେଖନ୍ତୁ। ତ ଏଥିରେ ପାଖାପାଖି ଯେଉଁ ବେଡ଼୍ ଲାଗିଛି, ଏଠି ଦୁଇ ଜଣ, ଏଠି ଜଣେ, ଆଉ ଏପଟେ ବି ଗୋଟେ ବେଡ଼୍ ଲାଗିଛି, ପାଖାପାଖି ଚାରି ଜଣ। ତ ଆପଣ ଯଦି ଗ୍ରୁପ୍ ମାଧ୍ୟମରେ ଆସୁଛନ୍ତି, ତ ଏଇଟା କଟେଜ ନେଲେ ବହୁତ ବଢ଼ିଆ ହେବ। ଆମେ ଯେହେତୁ ପୁରା ଗୋଟେ ବଡ଼ ମିଟିଂ କରିଥିଲୁ, ହଲ୍ ନେଇଥିଲୁ, କନଫରେନ୍ସ ହଲ୍, ତ ଏଇଟା ଆମକୁ ପଡ଼ିଥିଲା 5500, ବଟ୍ ଅନଲାଇନ୍ ଆପଣ 7500 ଦେଖାଉଥିବ। ତ ଦୁଇ ଦୁଇଟା ଏସି ଏଥିରେ ଲାଗିଛି ଅଲରେଡ଼ି ବି, ଦୁଇ ଦୁଇଟା ଫ୍ୟାନ୍ ବି ଲାଗିଛି। ତ ବହୁତ ସୁନ୍ଦର ଅଛି ରୁମ୍ଟା, ପରଫେକ୍ଟ। ସେତିକି ନୁହଁ, ଏଠି ଲକର୍ ବି ସୁବିଧା ଦେଇଛି। ଆପଣ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରଖିପାରିବେ। ତ ଏଇଟା ୟୁଜର୍ ମାନୁଆଲ୍ସ, କେମିତି କ'ଣ ଆକୁ ସେଟଅପ୍ କରିବେ। ତା ସହିତ ଏଠି ଆପଣଙ୍କୁ ଦେଇଛି ଯେଉଁଟା ନିଜେ ଚା କଫି କରିକି ଏଠି ପିଇପାରିବେ। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ବି ଦେଇଛି। ତ ଏଇ ଟାଇପ୍ର ଭ୍ୟୁ ଅଛି। ତ ବାଥରୁମ୍ ଏଇ ଟାଇପ୍ର ଅଛି। ତ ସାଥିରେ ଦେଉଛନ୍ତି କ'ଣ, ସାମ୍ପୋ ଦେଉଛନ୍ତି, ମଇଶ୍ଚରାଇଜର୍ ବି ଦେଉଛନ୍ତି, ଡେଟଲ୍ ସାବୁନ ଗୋଟେ ଅଛି ଏଠି, କେତେ କଣ୍ଡିସନର୍, ବାକି ସେଭିଂ କିଟ୍, ଡେଣ୍ଟାଲ କିଟ୍, ଆଉ ଗୋଟେ ହେଲା ପାନିଆ। ତ ଏସବୁ ଆଇଟମ୍ ଦେଉଛନ୍ତି। ଏଇଟା ସାୱାର ସପ୍ ଏଇ ଟାଇପ୍ର ଅଛି। ଆଉ ତ ଏଠି ଗିଜର ବି ଲାଗିଛି ଆଉ ବହୁତ ବଡ଼ ସ୍ପେସ୍ ବି ଅଛି। ତ ଜଷ୍ଟ ଆପଣ କଟେଜ ଦେଖିଲେ, ଏଇଟା ଆମର ଡିଲକ୍ସ ରୁମ୍। ତାର ବି ପ୍ରାଇସ୍ ଅଲଗା ଅଛି, 4000 I think ଅଛି। ତ ଏଇ ଟାଇପ୍ର ରୁମ୍ ଅଛି। ତ ରୁମ୍ ଭିତରେ ବି ଅଲରେଡ଼ି ଟ୍ରାଇବାଲର ଆର୍ଟ ଏଠି ମିଳିବାକୁ ଦେଖିବାକୁ ମିଳିବ। ତ ଏଇଠି ସାମ୍ନାରେ ସୁଇମିଂ ପୁଲ୍, ଆଉ ଏଠି ବସିକି ଆପଣ ପାର୍ଟି କରିପାରିବେ, ଯେଉଁଟାକି ରାତିରେ ତ ଅଲରେଡ଼ି ଏଠି ପାର୍ଟି ପାର୍ଟି ଜୋରଦାର ପୁରା ଚାଲିଥିଲା। ଆକ୍ଚୁଆଲି ଏଠି ବହୁତ ବାହାରୁ ବି ଲୋକ ଆସୁଛନ୍ତି ଅନଲାଇନରେ ବୁକିଂ କରିକି। ତ ଏଇଠି ଆପଣଙ୍କର ଯେଉଁଠି ପାର୍ଟି ଫାର୍ଟି କରିବେ, ତାର ଠିକ୍ ସାମ୍ନାରେ ଅଛି ଆମର ସୁଇମିଂ ପୁଲ୍।
ତ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ବାମ୍ବୁ। ଆଉ ଏଠି ରହିଲା, ଏଇଟା ହେଲା କଟେଜ୍। ଏସବୁ ଆମେ କଟେଜରେ ଥିଲୁ। ତ ଇଏ ଆପଣଙ୍କର ବାମ୍ବୁ ହାଉସ୍, ତା ସହିତ ବାକି ରହିଲା ଡିଲକ୍ସ। ତ ତିନି ପ୍ରକାର ଏଠି ଆପଣ ଆଭେଲେବୁଲ୍ ମିଳିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁ ନାଁ ଦିଆହେଇଛି ପିପୁଲ୍ ଅଡି ମ୍ୟୁଜିୟମ୍ ରିସର୍ଟ ବା ଆର୍ଟ ମ୍ୟୁଜିୟମ୍ ରିସର୍ଟ, ତ ଟ୍ରାଇବାଲ୍ ଆକ୍ଚୁଆଲି ପ୍ରକୃତରେ ହିଁ ଟ୍ରାଇବାଲ୍ ଏଠି ଆପଣ ଆସିଲେ ଫିଲ୍ କରିବେ। ତ ପ୍ରତି ଜାଗାରେ ଯେଉଁଟାକି ଗାଉଁଲି ଟାଇପ୍ର ଆପଣଙ୍କୁ ଫିଲ୍ ଲାଗିବ। ଆଉ ସବୁତକ ଯେଉଁଟାକି ବାମ୍ବୁରେ ପ୍ରାୟ ତିଆରି ହେଇଛି, କଟେଜ ହେଉ ବା ଆପଣଙ୍କର ରହିଲା ଏଇଟା ବାମ୍ବୁ ହାଉସ୍ ହେଉ, ତ ଚାରିପଟ ହିଁ ଓନ୍ଲି ଅଧିକ ବାଉଁଶର ୟୁଜ୍ ହେଇଛି। ତ ଫ୍ରେଣ୍ଡସ୍, ମୋ ସହିତ ଅଛନ୍ତି ଆମର କେରଳାରୁ ଜଣେ ଆସିଛନ୍ତି। आप कितना लोग आए हैं केरला से?
हम लोग some Kerala से some we are about 45 people. And we all Over India we have many people there actually.
45 people? 45 people यहाँ पे आए हैं?
4 to 5 people from Kerala.
हाँ, लेकिन अभी ये रिसोर्ट में कितने लोग हैं?
Resort there'll be almost more than 100 people now total.
Now
They'll be arriving almost by afternoon.
अच्छा, तो अभी घूमना है, अभी घूमे नहीं, चिलिका घूमना है।
Yeah.
तो बहुत बड़ा एरिया है चिलिका घूमने के लिए। तो
We know we are actually from Chilka. We are 25 years ago we were in Chilka actually.
Chilika?
We are ex Navy men actually. All are.
Ex army, navy army. अरे सर, चलो ठीक है सर।
Carry on.
ଧନ୍ୟବାଦ। ତ ଏଇଠି ସାମ୍ନାରେ ଦେଖୁଛନ୍ତି, ଏଇଟା ହେଲା କଟେଜ। ତ କଟେଜ ଏଇ ଟାଇପ୍ର ରହିଛି, ପର୍ସନାଲି ସିଙ୍ଗିଲ୍। କେତେଟା କଟେଜ ଅଛି ଏଠି? ଆଠଟା ନା? ନୂଆ କିଛି ବନୁଛି ଆଉ ଆଠଟା ଏବେ କଟେଜ ଅଛି। ଇଏ ସବୁ ରହିଲା ଆପଣଙ୍କର କଟେଜ। ଇଏ ଗୋଟେ ଆକ୍ଟିଭିଟିସ୍ ଅଛି ଏଠି ପ୍ରାୟ, ଯେମିତିକି ଗୋଟେ ଛୋଟ ପିଲା ତାପରେ ଚଢ଼ିକି ତଳକୁ ଏପଟକୁ ଆସୁଛି। ତ ଆକ୍ଚୁଆଲି କନଫରେନ୍ସ ହଲ୍ ଯେଉଁ ଆମେ ନେଇଥିଲୁ, ତ ଏଇଟା 750 ପର୍ ହେଡ଼୍ ରହୁଛି। ତ ଆପଣ ଆଭରେଜ୍ ଗୋଟେ 50+ ପିପୁଲ୍ ଯଦି ଆପଣ ନ ନେଇକି କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ମିଟିଂ ଦେଇହେବ ନାହିଁ। ତ ଆମର ପାଖାପାଖି 100 ଲୋକ କାଲି ନେଇକି ଆମେ ମିଟିଂ କରିଥିଲୁ, 750 ପର୍ ହେଡ଼୍। ଆଉ ପାଖାପାଖି 20 ପ୍ରକାର ଆଇଟମ୍ ବି ଥିଲା। ତ ଏଇପଟେ ଯେଉଁଟାକି ଆପଣଙ୍କର ଗୋଟେ ଆମ୍ପି ଥିଏଟର ଅଛି, ମିନି ଥିଏଟର, ଓପନ୍ ଥିଏଟର, ଯେଉଁଟା ଏଠି କିଛି ଅକେଜନ୍, ଡ୍ୟାନ୍ସ, ଗୀତ ଫୀତ ସବୁ ହୁଏ। ବଟ୍ ସ୍ପେଶିଆଲ ସିଜନ୍ ଟାଇମ୍ରେ I think ଏଠି ଆପଣ ଦେଖିପାରିବେ ଗୋଟେ ବୋର୍ଡ଼ ଲାଗିଛି, ଆମ ଗାଁ ଭାରି ସୁନ୍ଦର। ତ ଇଏ ମର୍ଣ୍ଣିଂର ଯେଉଁଟାକି ନାସ୍ତା, ବରା ଅଛି, ଉପମା ଅଛି, ଆଉ କ'ଣ ଅଛି। ତ ତା ଭିତରେ ଜଷ୍ଟ ତରକାରୀ, ଚଟନି, ଇଟଲି। ଆ ଭିତରେ କ'ଣ ଅଛି କି? ଏଠି ବି ଗୋଟେ ତରକାରୀ ଟାଇପ୍ର ଅଛି, ବ୍ରେଡ଼୍। ତ ଏଇଠି ଅଛି ଗଜା ମୁଗ ଆଉ ଗଜା ବୁଟ, ଆଉ ଏଠି ଫ୍ରୁଟ୍ସ ଆଇଟମ୍ ଅଛି, ଏଠି ଜୁସ୍ ଅଛି। ତ ଇଏ ଅଛି ଆପଣଙ୍କର ସିମେଇ ଟାଇପ୍ର ଅଛି, ନୁଡ଼ଲ୍ସ ଅଛି, ଆଉ ଏପଟେ ଅଣ୍ଡା ଅଛି। ତ ଏଇଠି ଜଷ୍ଟ କଟେଜ ଆଡ଼ି ଗଲା ଆସକୁ ଏଇଠି ଗୋଟେ ଅଛି ଲାଇବ୍ରେରୀ, ଯେଉଁଟା ଅଲରେଡ଼ି 10ଟା ପରେ ଖୋଲା ହୁଏ, ଏବେ ତ ଖୋଲା ହେଇନଥିବ। ଦେଖନ୍ତୁ, ଏଠି ଆସିବା ପାଇଁ ହେଲେ ଆପଣଙ୍କର ପାଖରେ ଅଛି ବାଲୁଗାଁ, ଯେଉଁଟାକି ବାଲୁଗାଁକୁ ଆସିକି ବଡ଼କୁଳ ଆସିପାରିବେ, ଯଦି କୌଣସି ଆପଣ ଟ୍ରେନ୍ରେ ଆସୁଥିବେ କି ବସ୍ରେ ଆସୁଥିବେ। ତ ଏଇଠି ସୁଇମିଂ ପୁଲ୍ର କିଛି ଲୋକ ମଜା ନେଉଛନ୍ତି। ତ ରିସୋର୍ଟରେ ରହିବା ସହିତ ଏଠି ଚିଲିକାର ଯାହା ସବୁ ଅଛି ଜାଗା ବୁଲିବା ପାଇଁ, ତ ବିଭିନ୍ନ ଜାଗାକୁ ଆପଣ ଯାଇପାରିବେ। ପ୍ରଥମେ ତ ଆପଣଙ୍କର ମା କାଳିଜାଇ, ତା ସହିତ ଆକ୍ଚୁଆଲି ଚଢ଼େଇ ଗୁହା ଅଛି, ସେଇଟା ତ ଆପଣଙ୍କର ଶୀତ ଦିନରେ ବେଷ୍ଟ ହେବ, ଯେଉଁଟାକି ବାର୍ଡ଼ସ୍ ଆଇଲାଣ୍ଡ। ଆଉ ପାଖାପାଖି ଯାହା ବି ଅଛି, ଆପଣ ଏଠି ଏଇଠୁ ଥାଇକି ସବୁ ବୁଲିପାରିବେ। ତ ଆକ୍ଚୁଆଲି ଫ୍ରେଣ୍ଡ, ସବୁ ବୁଲାବୁଲି ସରିଛି, ୟା ଭିତରେ ଖାଲି ମ୍ୟୁଜିୟମଟା ବାକି ଥିଲା। ତ ଆମେ ଜଷ୍ଟ ମ୍ୟୁଜିୟମ୍ ଏବେ ବି ବୁଲିବା। ଆଉ ଶୁଣିଛି ବହୁତ ଶାନଦାର ମ୍ୟୁଜିୟମ୍ ଏଠି, ଚାଲନ୍ତୁ ଭିତରୁ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବଡ଼କୂଳର ବା ଚିଲିକା ଯେଉଁଟା ପାଖକୁ ଲାଗିକି ଅଛି ବଡ଼କୁଲ, ତ ପିପୁଲ ଅଡି ମ୍ୟୁଜିୟମ୍ ରିସୋର୍ଟ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ମୋ ଚ୍ୟାନେଲକୁ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରୁଥିବେ। Thanks for watching.